କଣ କହିଲ, ବାଧ୍ୟରେ ବାହା ହେଇଛ ତ?
ଆଜ୍ଞା।
ଏବେ ଛାଡ଼ିଦିଅ। ବୁଝିଲ ଭାଉଜ, ତମ ଗାଁରେ ତମ ଭଳି ଗୋଟେ ଗାଉଁଲି ଝିଅ ଦେଖିଲ, ୟାଙ୍କର ସେଇଠି ବାହାଘର କରିଦବା।
ତା ମାନେ ଦୋ ଫୁଲ ଏକ ମାଲି ଚଳିବ ମ୍ୟାଡାମ, ନୋ ପ୍ରୋବ୍ଲେମ।
ଆରେ ଆଇସା, ଅଭିନବ, ତମମାନେ ସେ ଏଠି? ଆରେ ବାହାରେ ପଡ଼େ ସେଠି କେତେ ଗେଷ୍ଟ ଖାଇନାହାନ୍ତି, ଗଲ ତାଙ୍କ କଥା ବୁଝିବ ଯା।
ନାଇଁ ଭାଇ, ମୁଁ ଡାଇନିଂରେ ଥିଲି, ଜଷ୍ଟ ଆସିଲି।
କଥା କଣ କି ଭାଇ, ଏତେ ଲୋକଙ୍କର ଭାଉଜ ଟିକେ ଲାଜ ଲାଗିଲା ତ ସେ ତାଙ୍କ ରୁମକୁ ଚାଲି ଆସିଲେ, ଆଉ ତାଙ୍କ ପଛେ ପଛେ ମୁଁ ବି ଚାଲି ଆସିଲି, ଆଉ ମୋ ପଛେ ପଛେ ତ ଇଏ। ହେଲେ ଭାଇ।
କଣ?
ତମେ ଏଠି କାହିଁକି ଆସିଛ ଟିକେ ଶୁଣେ।
ଆରେ ତମକୁ ତ ଡାଡି ଖୋଜୁଛନ୍ତି, ଯାଅ।
ଆଚ୍ଛା ଭାଇ, ଠିକ ଅଛି, ମୁଁ ଆସୁଛି।
ଏ ଆଇସା, ତୋ ଶାଶୁ ଶ୍ୱଶୁର ପଟେ ଖାଇନାହାନ୍ତି, ତୁ ଆସିକି ଏଠି, ତାଙ୍କ କଥା କିଏ ବୁଝିବ?
ମୁଁ ଚିକେନ କରିକି ଦେଇକି ଆସିଛି।
ତମେ ଯାହା କୁହ ଭାଇ, ସହରୀ ଝିଅମାନଙ୍କର ଦାୟିତ୍ୱ ବୋଲି କିଛି ବି ନାହିଁ।
ଏକଦମ ଠିକ କହିଛ।
ଦେଖୁନା, ଶାଶୁ ଶ୍ୱଶୁର ସେଠି, ଇଏ ଆସି ଏଠି।
ମତେ ରଗାଉନି କହିଦଉଛି।
ମାରିବ।
ଭାଉଜ, ଆଉ ତମେ ବି ତାଙ୍କ ମାନଙ୍କ କଥାରେ ହସୁଛ ନା? ଠିକ ଅଛି।